ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜିଓଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ବିଷୟକୁ, ଯାହାକୁ ଇଂରାଜୀରେ Human Environment, Settlements, Communication and Transportation କୁହାଯାଏ। ପ୍ରଥମେ ଆମେ ଜାଣିବା ମାନବୀୟ ପରିବେଶ କ'ଣ। ପ୍ରାକୃତିକ ପରିବେଶକୁ ବିନିଯୋଗ କରି, ମାନେ ବ୍ୟବହାର କରି ମଣିଷ ଯେଉଁ ପରିବେଶ ସୃଷ୍ଟି କରିଛି, ତାହାକୁ ହିଁ ମାନବୀୟ ପରିବେଶ କୁହାଯାଏ। ଏହି ପ୍ରାକୃତିକ ପରିବେଶ କ'ଣ, ମାନବୀୟ ପରିବେଶ, ଏସବୁ ବିଷୟରେ ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି। କେଉଁଥିରେ ଆଲୋଚନା କରିଥିଲେ ନା, ଆମର ପ୍ରଥମ ପାଠ ଆମ ପରିବେଶ ବିଷୟରେ ଭଲ ଭାବରେ ଆଲୋଚନା କରିଥିଲେ। ତେବେ ଏଥିରେ ଆମେ ମନୁଷ୍ୟକୃତ କେତେକ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଏହି ଭିଡ଼ିଓକୁ ଆପଣମାନେ ସ୍କିପ୍ କରି କରି ଦେଖିବେ ନାହିଁ, କାହିଁକି ନା ଏଇଟା ଗୋଟେ ଭାଷ୍ଟ ଚାପ୍ଟର, ଏଥିରେ ବହୁତ ସାରା ଜିନିଷ ରହିଛି। ଆପଣ ଯଦି ସ୍କିପ୍ କରିକି ଦେଖିବେ, ତେବେ ବହୁତ ସାରା ଡାଉଟ୍ ରହିଯିବ। ହଁ, ତେଣୁ ଚେଷ୍ଟା କରିବେ କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଜନବସତି ବା ସେଟଲମେଣ୍ଟସ୍ ବିଷୟରେ ଆଲୋଚନା କରିବା। ତେବେ ଏହି ଜନବସତି କ'ଣ? ଯେଉଁଠାରେ ଏକାଧିକ ଲୋକ କୌଣସି ଏକ ଅଞ୍ଚଳରେ ଏକାଠି ବସତି ସ୍ଥାପନ କରନ୍ତି ବା ଏକାଠି ରହନ୍ତି, ତାହାକୁ ଜନବସତି କୁହାଯାଏ। ପ୍ରଥମେ ଦୁଇ ପ୍ରକାର ଜନବସତି ଗଢ଼ି ଉଠିଥିଲା, ପରେ ପରେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତେବେ ସେହି ଦୁଇ ପ୍ରକାର ଜନବସତି ହେଉଛି ସ୍ଥାୟୀ ଜନବସତି, ଅସ୍ଥାୟୀ ଜନବସତି। ତେବେ ସ୍ଥାୟୀ ଜନବସତି କ'ଣ ବା ଅସ୍ଥାୟୀ ଜନବସତି କ'ଣ ଜାଣିବା। ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ ଓ ବସ୍ତ୍ର ଯେମିତି ଦରକାର, ସେହିପରି ବାସଗୃହ ମଧ୍ୟ ଏକ ମୌଳିକ ଆବଶ୍ୟକତା। ପୂର୍ବ କାଳରେ ଆଦିମାନବ, ଆଦିମାନବ କ'ଣ? ମାନେ ଯେଉଁମାନେ ମୂଳ ଲୋକ, ଯେଉଁ ଲୋକମାନେ ଆଗେ ଜନ୍ମ ହୋଇଥିଲେ, ସେମାନେ ଜଙ୍ଗଲରେ ରହୁଥିଲେ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲେ, ପଶୁପକ୍ଷୀମାନଙ୍କୁ ଶିକାର କରି ନିଜର କ୍ଷୁଧା ବା ଭୋକ ମେଣ୍ଟାଉଥିଲେ। ଯେତେବେଳେ ଗୋଟିଏ ଅଞ୍ଚଳର ବା ଗୋଟିଏ ଜଙ୍ଗଲରେ ଖାଦ୍ୟ ସରିଯାଉଥିଲା, ସେମାନେ ଖାଦ୍ୟ ପାଇଁ ସେ ସ୍ଥାନକୁ ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯାଉଥିଲେ। ଏପରି ଭାବରେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାଇ ରହୁଥିଲେ ନିଜର କ୍ଷୁଧା ନିବାରଣ ପାଇଁ। ଏପରି ଭାବରେ ଅସ୍ଥାୟୀ ବସତି ସ୍ଥାପନ କରି ରହୁଥିଲେ। ଏହାକୁ ଅସ୍ଥାୟୀ ଜନବସତି କୁହାଯାଏ। ଅସ୍ଥାୟୀ ଜନବସତି ଗୁଡ଼ିକ ସାଧାରଣତଃ ପାର୍ବତ୍ୟ, ମରୁଭୂମି ଅଞ୍ଚଳ, ବରଫମୟ ତୁନ୍ଦ୍ରା ଅଞ୍ଚଳ ଏବଂ ଘଞ୍ଚ ଅରଣ୍ୟ ଥିବା ଅଞ୍ଚଳମାନଙ୍କରେ ଦେଖାଯାଏ। ସେହିପରି ଖଣି ଅଞ୍ଚଳର ଅସ୍ଥାୟୀ ଲୋକମାନେ ମଧ୍ୟ ଅସ୍ଥାୟୀ ଭାବରେ ରହନ୍ତି। ତେବେ ସ୍ଥାୟୀ ଜନବସତି କ'ଣ? ଯେତେବେଳେ କାଳକ୍ରମେ ମନୁଷ୍ୟ କୃଷି କାର୍ଯ୍ୟ କରି ଶିଖିଲା, କୃଷି କାର୍ଯ୍ୟ ଶ୍ରମଭିତ୍ତିକ, ମାନେ ଅଧିକ ପରିଶ୍ରମ ଏବଂ ଯତ୍ନ ଦରକାର ହେବ, ତ ମଣିଷ ଦୂରରେ ରହିଲେ ତ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ ସେ କ'ଣ କଲା ନା, ସେ ପରିବାର ସହିତ କୃଷି କ୍ଷେତ୍ର ନିକଟରେ ରହିବାକୁ ଆସିଲା। ଏହା ଫଳରେ କୃଷି କାର୍ଯ୍ୟ ସୁଚାରୁ ରୂପେ କରିବା ସହିତ ବଳକା କୃଷିଜାତ ପଦାର୍ଥକୁ ସାଇତି ରଖିବା ନିମନ୍ତେ ସ୍ଥାୟୀ ଗୃହ ନିର୍ମାଣ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଏହିପରି ସ୍ଥାୟୀ ଜନବସତି ସ୍ଥାପନ ହେଲା ଏବଂ ଏହାକୁ ସ୍ଥାୟୀ ଜନବସତି କୁହାଯାଏ। ଏହା ସାଧାରଣତଃ ଯେଉଁ ଅଞ୍ଚଳରେ ଅନୁକୂଳ ପ୍ରାକୃତିକ ପରିବେଶ, ଜଳବାୟୁ, ଜଳର ସୁଲଭତା, ଉପଯୁକ୍ତ ଭୂମି, ଉର୍ବର ମୃତ୍ତିକା, ବ୍ୟବସାୟ ବାଣିଜ୍ୟ, ଗମନାଗମନ ଓ ସେବା କ୍ଷେତ୍ରର ସୁବିଧା ରହିଥାଏ, ସେଠାରେ ସ୍ଥାୟୀ ଜନବସତି ଗଢ଼ି ଉଠେ। ବର୍ତ୍ତମାନ ଜାଣିବା ଗ୍ରାମ୍ୟ ଜନବସତି ବା ଭିଲେଜ ସେଟଲମେଣ୍ଟସ୍ ବା ରୁରାଲ ସେଟଲମେଣ୍ଟସ୍। ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର। ଯେଉଁମାନେ ଜଙ୍ଗଲ ନିକଟରେ ରହନ୍ତି, ସେମାନେ ଜଙ୍ଗଲର ଫଳମୂଳ ସଂଗ୍ରହ କରିଥାନ୍ତି, ବିଭିନ୍ନ କୁଟୀର ଶିଳ୍ପ ମଧ୍ୟ କରିଥାନ୍ତି। କୁଟୀର ଶିଳ୍ପ କହିଲେ ଗୃହରେ ରହି ଯେଉଁ ଜିନିଷ ଉତ୍ପାଦନ କରାଯାଏ, ଯେମିତିକି ମାଟି ତିଆରି ଜିନିଷ, ବାଉଁଶ ତିଆରି ଜିନିଷ, ଯେମିତିକି ରହିଲା ଆମର ଡାଲା, ପାଛିଆ ଇତ୍ୟାଦି, ଲୁଗା ବୁଣିବା, ଏସବୁ ଜିନିଷକୁ କୁଟୀର ଶିଳ୍ପ କୁହାଯାଏ। କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ଗୁଡ଼ିକ ତା'ର ଅବସ୍ଥିତି ଅନୁସାରେ ବିଭିନ୍ନ ପ୍ରକାର ହୋଇଥାଏ।
ଯେଉଁ ଗାଁ ଗୁଡ଼ିକର ଘରଗୁଡ଼ିକ ଅଧିକ ଲଗାଲଗି ବା ପରସ୍ପର ସହ ଲଗାଲଗି ହୋଇ ରହିଥିଲେ, ତାହାକୁ ସଘନ ଗ୍ରାମ୍ୟ ଜନବସତି ବା ସକୈନ୍ଦ୍ରିକ ଜନବସତି କୁହାଯାଏ। ତ ଯାହାକୁ ଇଂରାଜୀରେ କମ୍ପାକ୍ଟ ବା ନ୍ୟୁକ୍ଲିଏଟେଡ୍ ସେଟଲମେଣ୍ଟସ୍ କୁହାଯାଏ। ଯଦି ଘରଗୁଡ଼ିକ କୌଣସି ଅଞ୍ଚଳର ବା ଗୋଟେ ଗ୍ରାମର ଘରଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ବା ଛଡ଼ାଛଡ଼ି ହୋଇକି ରହିଥିଲେ, ତାହାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ବା ବିକ୍ଷିପ୍ତ ଜନବସତି କୁହାଯାଏ, ଯାହାକୁ ଇଂରାଜୀରେ ସ୍କାଟର୍ଡ ବା ଡିସ୍ପର୍ସ ସେଟଲମେଣ୍ଟସ୍ କୁହାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାହାକୁ ରୈଖିକ ଜନବସତି କୁହାଯାଏ, କାରଣ ଏଗୁଡ଼ିକ ଗୋଟିଏ ରେଖାରେ ଥିଲା ପରି ଦେଖାଯାଏ। ଆମ ଦେଶରେ ଯେଉଁ ଅଞ୍ଚଳରେ ଉର୍ବର ପଟୁମୃତ୍ତିକା, ସମତଳ ଅଞ୍ଚଳ, ପାଣିର ସୁବିଧା ଏବଂ ଅନୁକୂଳ ପରିବେଶ ଓ ପାଣିପାଗ ଥିବ, ସେଠାରେ ସଘନ ଓ ସକୈନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖାଯାଏ। ସେହିପରି ଅପଖଣ୍ଡିତ ଓ ବିକ୍ଷିପ୍ତ ଜନବସତି ଗୁଡ଼ିକର ଜନସଂଖ୍ୟା ବହୁତ କମ୍ ଥାଏ, କାରଣ ଏହି ଅଞ୍ଚଳରେ ଉପରୋକ୍ତ ସୁବିଧା ସୁଯୋଗ କମ୍ ଥାଏ। ଏହି ଜନବସତି ପ୍ରାୟ ପାହାଡ଼ ପର୍ବତ ଅଞ୍ଚଳରେ ରହିଥାଏ। ଏଠାକାର ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଗ୍ରାମ୍ୟ ଜନବସତିର ଲୋକମାନଙ୍କର ଗୃହଗୁଡ଼ିକ ସେଠାକାର ପାଣିପାଗ ଓ ପରିବେଶକୁ ନେଇ ନିର୍ମାଣ କରାଯାଏ, କାରଣ ଯେଉଁଠାରେ ଅଧିକ ବର୍ଷା ହୋଇଥାଏ, ସେଠାକାର ଘରଗୁଡ଼ିକ ଟିକେ ଗଡ଼ାଣିଆ ବା ନୁଆଣିଆ ହୋଇଥାଏ, ଯାହାଫଳରେ ପାଣିଗୁଡ଼ିକ ଛାତ ଉପରେ ଜମି ନ ରହି ତଳକୁ ଗଡ଼ିଯିବ। ସେହିପରି ଯଦି ଯେଉଁ ଅଞ୍ଚଳରେ ପାଣି ଜମିକି ରହିଥାଏ ବା ଯଦି ସେଇଟା ହେଇଥିବ କି ସମୁଦ୍ର ବା ନଦୀ ପାଖାପାଖି ଅଞ୍ଚଳରେ ଯଦି ପାଣି ଜମିକି ରହିଥାଏ, ତ ସେହି ସବୁ ଘର ଗୁଡ଼ିକ ସେହି ସ୍ଥାନରେ କ'ଣ କରାଯାଏ ନା ମଞ୍ଚ ଉପରେ ଘର ନିର୍ମାଣ କରାଯାଏ। ଯେଉଁଠାରେ ଅଧିକ ଶୀତ ପଡ଼େ, ସେହି ଅଞ୍ଚଳରେ ଘରଗୁଡ଼ିକ କଂକ୍ରିଟ ଛାତ ଏବଂ ଘର ଭିତରେ ହିଟର ବ୍ୟବସ୍ଥା ରହିଥାଏ। ଆମେ ଗ୍ରାମ୍ୟ ଜନବସତି ଉପରେ ଆଲୋଚନା କଲେ। ବର୍ତ୍ତମାନ ଆମେ ସହର ବା ନଗର ଜନବସତି ଉପରେ ଆଲୋଚନା କରିବା। ତ ସହର କ'ଣ, ନଗର କ'ଣ? ଯେଉଁଠାରେ ଜନସଂଖ୍ୟା 5000ରୁ ଅଧିକ ଥାଏ, ତାକୁ ସହର କୁହାଯାଏ ଏବଂ ଜନସଂଖ୍ୟା 1 ଲକ୍ଷରୁ ଅଧିକ ହୁଏ, ତେବେ ସେହି ସହରକୁ ନଗର କୁହାଯାଏ। ସହର ବା ନଗର ଜନବସତିରେ ସଘନ ଆଉ ସକୈନ୍ଦ୍ରିକ ଜନବସତି ରହିଥାଏ। ଏହା ବ୍ୟାପକ, ମାନେ ଅନେକ ବଡ଼ ଅଞ୍ଚଳକୁ ନେଇ ହୋଇଥାଏ। ତ ଏଠାକାରେ ଲୋକମାନେ ଉତ୍ପାଦନ, ବ୍ୟବସାୟ, ବାଣିଜ୍ୟ, ସରକାରୀ ଓ ବେସରକାରୀ ସେବା, ଚାକିରି କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ତ ଏଠାରେ ବଡ଼ ବଡ଼ ଘର, ବିଲ୍ଡିଂ, ଆପାର୍ଟମେଣ୍ଟ ଦେଖାଯାଏ। ବର୍ତ୍ତମାନ ଆମେ ଜନସଂଖ୍ୟାର ଘନତ୍ୱ ବିଷୟରେ ଆଲୋଚନା କରିବା। ତେବେ ଜନସଂଖ୍ୟା କ'ଣ? କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ଲୋକମାନଙ୍କୁ ସେହି ଦେଶର ଜନସଂଖ୍ୟା କୁହାଯାଏ। ତ ନିର୍ଦ୍ଦିଷ୍ଟ ସମୟ କ'ଣ? ମନେକର ଗୋଟେ ଲୋକଟେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହିଁ ତ ବଞ୍ଚିଥାଏ ନା। ଯଦି ସେ ମରିଯିବ, ସେ କ'ଣ ସେଇ ଅଞ୍ଚଳର ଲୋକ ଭାବରେ ଗଣତି ହେବ କି? ସେହିପରି ଯଦି କିଛି ଲୋକ କିଛି ବର୍ଷ ପାଇଁ ଆମ ଦେଶରେ ରହୁଛନ୍ତି, ତାପରେ କିଛି ବର୍ଷ ପରେ ଆଉ ଗୋଟିଏ ଦେଶକୁ ପଳାଉଛନ୍ତି, ତେବେ ସେମାନେ ସେତେବେଳେ ସେଇ ଦେଶର ଜନସଂଖ୍ୟା ହିସାବରେ ଧରାଯିବେ। ତ ଦେଶର ମୋଟ ଜନସଂଖ୍ୟାକୁ ତାର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟର ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟାର ଘନତ୍ୱ କୁହାଯାଏ। ତ ଏହାର ଅର୍ଥ କ'ଣ? ମାନେ ମୋଟ ଜନସଂଖ୍ୟା ହରଣ ବା ଡିଭାଇଡେଡ଼ ବାଇ ଏରିଆର କ୍ଷେତ୍ରଫଳ ସମାନ ଜନସଂଖ୍ୟାର ଘନତ୍ୱ। ତ ଏହି ଯେଉଁ ସୂତ୍ର ରହିଲା, ଫର୍ମୁଲା ରହିଲା, ଏହି ଫର୍ମୁଲା ମାଧ୍ୟମରେ ଆମେ ଜନସଂଖ୍ୟାର ଘନତ୍ୱ ବାହାର କରିପାରିବା। ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ପୃଥିବୀର କେତେକ ଅଞ୍ଚଳରେ ଜନବହୁଳ ହୋଇଥାଏ ତ କେତେକ ଅଞ୍ଚଳ ଜନବିରଳ, ମାନେ ଜନଶୂନ୍ୟ ହୋଇଥାନ୍ତି। ଭୂମିର ଗଠନ, ମାନେ ତାର ଉର୍ବରତା, ଅନୁକୂଳ ପରିବେଶ, ଅନୁକୂଳ ଜଳବାୟୁ ଇତ୍ୟାଦି ଉପରେ ଜନସଂଖ୍ୟାର ଘନତ୍ୱ ନିର୍ଭର କରିଥାଏ। ଯଦି ଏହିସବୁ ଜିନିଷ ଠିକ୍ଠାକ୍ ରହିଥିବ, ତେବେ ଲୋକମାନେ ସେଠାରେ ଯାଇକି ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ, ଶାସନ କେନ୍ଦ୍ର, ଶିକ୍ଷା ଓ ସଂସ୍କୃତିର କେନ୍ଦ୍ର ଥିବା ସ୍ଥାନ ଗୁଡ଼ିକରେ ଜୀବିକା ଅର୍ଜନରେ ଅଧିକ ସୁବିଧା ସୁଯୋଗ ମିଳୁଥିବାରୁ ଏହିସବୁ ଅଞ୍ଚଳରେ ଜନବହୁଳ ଦେଖାଯାଏ। ଭାରତ, ଚୀନ, ଫ୍ରାନ୍ସ, ଜର୍ମାନ ଇତ୍ୟାଦି ଦେଶ ଜନବହୁଳ। ହିମାଳୟ ପାର୍ବତ୍ୟ ଅଞ୍ଚଳ, ସାହାରା ମରୁଭୂମି ଅଞ୍ଚଳ, ବରଫ ବା ତୁନ୍ଦ୍ରା ଅଞ୍ଚଳ ଇତ୍ୟାଦି ଅଞ୍ଚଳରେ ଜନବିରଳ। ଆଣ୍ଟାର୍କଟିକା ମହାଦେଶର ବରଫା ଅଞ୍ଚଳ ହେତୁ ଜୀବନ ଧାରଣ ନିମନ୍ତେ ଅନୁକୂଳ ପରିବେଶ ନଥିବାରୁ ସେଠାରେ ଜନ ପ୍ରାୟ ଦେଖାଯାଆନ୍ତି ନାହିଁ, ମାନେ ବହୁତ କମ୍ ଲୋକ ଦେଖାଯାଆନ୍ତି ବା ଜନ ବିରଳ କହିଲେ ଚଳିବ। ତ ଆମେ କ'ଣ କ'ଣ ପଢ଼ିଲେ ତାକୁ ସମରାଇଜ୍ କରିବା। ପ୍ରଥମେ ଆମେ ଜାଣିଲେ ଜନବସତି କାହାକୁ କୁହାଯାଏ। ତ ଜନବସତି ମୁଖ୍ୟତଃ ଦୁଇ ପ୍ରକାର, ସ୍ଥାୟୀ ଜନବସତି, ଅସ୍ଥାୟୀ ଜନବସତି। ଯେଉଁଠାରେ ଲୋକମାନେ ସ୍ଥାୟୀ ଭାବରେ ରହନ୍ତି, ତାକୁ ସ୍ଥାୟୀ ଜନବସତି କୁହାଯାଏ। ଯେଉଁଠାରେ ଲୋକମାନେ କିଛି କାଳ ପାଇଁ ରହନ୍ତି, ତାକୁ ଅସ୍ଥାୟୀ ଜନବସତି କୁହାଯାଏ। ପୁଣି ଗ୍ରାମ୍ୟ ସହର ଭିତ୍ତିରେ ଜନବସତିକୁ ଗ୍ରାମ୍ୟ ଜନବସତି ଏବଂ ସହରାଞ୍ଚଳ ଜନବସତି ଭାବରେ ବିଭକ୍ତ କରାଯାଇଛି। ତ ଘରଗୁଡ଼ିକର ଅବସ୍ଥିତିକୁ ନେଇ ବିଭିନ୍ନ ପ୍ରକାର ଜନବସତି ରହିଛି, ଯେମିତିକି ଯେଉଁଠାରେ ପାଖାପାଖି ବା ଲଗାଲଗି ହୋଇ ରହିଥିବା ଘରଗୁଡ଼ିକୁ ସକୈନ୍ଦ୍ରିକ ବା ସଘନ ଜନବସତି କୁହାଯାଏ। ଛାଡ଼ି ଛାଡ଼ି ବା ବିକ୍ଷିପ୍ତ ହୋଇ ରହିଥିବା ଗାଁ ଗୁଡ଼ିକୁ ବିକ୍ଷିପ୍ତ ବା ଅପଖଣ୍ଡିତ ଜନବସତି କୁହାଯାଏ। ସବା ଶେଷରେ ଜନସଂଖ୍ୟାର ଘନତ୍ୱ ବିଷୟରେ ଆମେ ପଢ଼ିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।